ଆଜି ଆନନ୍ଦପୁର ବୈତରଣୀ ଗ୍ରାଉଣ୍ଡରେ ଫ୍ରେଣ୍ଡସ୍ କ୍ଲବ ଆନୁକୂଲ୍ୟରେ ସିପୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଏକ ଚିତ୍ତାକର୍ଷକ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଦଳ ଭାଗ ନେଇଥିଲେ। ଶେଷରେ ଫାଇନାଲ ମ୍ୟାଚ୍ଟି ଅତି ରୋମାଞ୍ଚକର ହୋଇଥିଲା। ସମ୍ପୂର୍ଣ୍ଣ ମ୍ୟାଚ୍କୁ ହଜାର ହଜାର ଦର୍ଶକ ଦେଖି ଭରପୁର ମନୋରଞ୍ଜନ କରିଥିଲେ। ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ବେଲବାହାଳି ଏକାଦଶକୁ ହରାଇ ଗଡ଼ବାନ୍ଦଗଡ଼ା ଏକାଦଶ ଟ୍ରଫି ହାସଲ କରିଥିଲା। ମୁଖ୍ୟ ଅତିଥି ନମୋ ସେନାର ମୁଖ୍ୟ ପ୍ରତାପ ରାଉତ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଖେଳକୁ ପରିଚାଳନାରେ ସହଯୋଗ କରିଥିଲେ ଫ୍ରେଣ୍ଡସ୍ କ୍ଲବର ସଭାପତି ମିକୁଲ ଦାସ, ସଂଯୋଜକ ସିକୁଲ ଦାସ, ଅମିତ, ଜଗା, ଲିଟନ, ଚିମ୍ପୁ, ଫୁକୁଲ, କରନ, ଚିକୁ, ମୁନୁ, ସୁଭାଶିଷ, ସମୁଲ ଏ ସମସ୍ତେ ଫ୍ରେଣ୍ଡସ୍ କ୍ଲବର ସଭ୍ୟ ଖେଳକୁ ପରିଚାଳନାରେ ସହଯୋଗ କରିଥିଲେ। ଏହି ଖେଳରେ ଅମ୍ପାୟାରିଂ କରିଥିଲେ ଅମିତ କୁମାର ଦାସ ଏବଂ ବାପୁନ ମହାକୁଡ଼। ଆଜିର ଏହି ଚିତ୍ତାକର୍ଷକ ମ୍ୟାଚ୍ର ମୁଖ୍ୟ ଆକର୍ଷଣ ଥିଲେ ଚିୟର ଗାର୍ଲ, ଯେଉଁମାନେ କି କଟକ ଏବଂ ଭୁବନେଶ୍ୱରରୁ ଆସିଥିଲେ। Bureau report, Odia trend news. Cricket tournament କରୁଛନ୍ତି, ଦ୍ୱିତୀୟ ବର୍ଷ ବାର୍ଷିକ ଉତ୍ସବ କରୁଛନ୍ତି, ତ କ'ଣ କହିବେ ଏ ବିଷୟରେ? ତା କାହା ଉଦ୍ଦେଶ୍ୟରେ କରାଯାଉଛି?
ଆମର ଗଲା ବର୍ଷ ତ ସିପୁ ଆମ ଗହଣ ମାସରେ ଆମର 2 ବର୍ଷ, ଏଇଟା 2 ବର୍ଷ ମିଶିକି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି ଆମର। ତାଙ୍କ ଆୟୋଜନରେ ଆମର ବହୁତ ବଡ଼ ହେଉଛି।
ସୁନ୍ଦର ସଟ୍।
ଆଉ
ଆଉ ଏକ ସୁନ୍ଦର ଛକା।
ଦୁଇ ଆମର ଚେୟାର ମଧ୍ୟ ଏଇ ଖେଳକୁ ମାନେ
ବ୍ୟାଟ୍ସମ୍ୟାନଙ୍କୁ 101 ଟଙ୍କାର ଇନାମ ପ୍ରତାପ ଭାଇଙ୍କ ତରଫରୁ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଆଜି ଆନନ୍ଦପୁର ଯେଉଁ ବୈତରଣୀ ଗ୍ରାଉଣ୍ଡରେ ଯେଉଁ କ୍ରିକେଟ ଖେଳ ହେଲା, ଏ କାହା ଉଦ୍ଦେଶ୍ୟରେ କରାହେଇଥିଲା?
ଆମର 2 ବର୍ଷ ଏଇଟା ସିପୁ ମେମୋରିଆଲ ତରଫରୁ ଆମର ନିଜେ ଆମେ ଫ୍ରେଣ୍ଡସ୍ କ୍ଲବ୍ ଆୟୋଜନ କରୁଛୁ। 2 ବର୍ଷରେ ଆମର ପ୍ରଥମ ଚମ୍ପିଆନ ହେଇଥିଲା ଗାଜିପୁର। ଏ ବର୍ଷ ସିପୁ ମେମୋରିଆଲରେ ଆମେ ତାଙ୍କୁ ବହୁତ ମିସ୍ କଲୁ। ଆଉ ଏହି ଟୁର୍ଣ୍ଣାମେଣ୍ଟରେ ଆଠ ଗୋଟି ଦଳ ଭାଗ ନେଇଥିଲେ, ଯାହାକି ଗଡ଼ବାନ୍ଧଗଡ଼ା ଏହି ଗ୍ରାଉଣ୍ଡରେ ଆମର ପ୍ରଥମ ଏ ବର୍ଷର ଚମ୍ପିଆନ ହେଇଛି। ଆଉ ଦୁଇ ଦଳ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବେଲବାଳି ଏବଂ ଗଡ଼ବାନ୍ଧଗଡ଼ା। ସବୁ ପ୍ଲେୟାରଙ୍କ ଫଟୋ ଆସିବା ଦରକାର।
ଗୋଟେ ସୁନ୍ଦର ପ୍ରୋଗ୍ରାମ ଆଜି ଆପଣ ଆୟୋଜନ କରିଥିଲେ, ଯେଉଁଥିରେ କି ଆପଣଙ୍କ ପିଲାମାନେ ଆପଣଙ୍କୁ କେତେ ସହଯୋଗ କରିଛନ୍ତି, ସେ ବିଷୟରେ ଟିକେ କହିବେ।
ଯାହା ହଉ, ଆମର ଯେତିକି ମେମ୍ବର ଫ୍ରେଣ୍ଡସ୍ କ୍ଲବର ସମସ୍ତେ ମୋତେ ସହଯୋଗ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। କାରଣ ଆମର ସବୁ ପ୍ଲେୟାର ଆଉ ସବୁ ପିଲାମାନେ ବି ଆଜି ଏତିକି ସହଯୋଗ ହାତ ବଢ଼ାଇ ନଥିଲେ ଆଜି ସିପୁ ମେମୋରିଆଲ ଏତେ ଉନ୍ନତର ହେଇନଥାନ୍ତା। ଧନ୍ୟବାଦ। ପକେଇବା ପାଇଁ ତାଙ୍କୁ ମୁଁ ତାଙ୍କ ଭାଇକି ସଫଳ ମଣ୍ଡିତ କରୁଛି।
ତ କ'ଣ କହିବେ, କ'ଣ ଲାଗୁଛି, କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ପ୍ରଥମେ ଧନ୍ୟବାଦ ଦେବି ଆମର ଜିଜିସିସିର ଯେତିକି ଆମେ ଦର୍ଶକ ଏଠି ଦେଖୁଥିଲେ, ଅର୍ଗାନାଇଜେସନ କମିଟି, ଯେଉଁମାନେ କି ଆମକୁ ଜାଣିଛୁ ଜିଜିସି ଗ୍ରାଉଣ୍ଡରେ ବଢ଼ିଆ ମ୍ୟାଚ୍ ହେବ, କାରଣ ସେଇଠି ଆମ ଗ୍ରାଉଣ୍ଡରେ ଚମ୍ପିଆନ ହେଇଥିଲା। ତେଣୁକରି ଆମକୁ ଯେତେବେଳେ ପିକ୍ଚର ମିଳିଲା, ଆମେ ସେଠୁ ଡିସାଇଡ୍ କରିଥିଲୁ ଯେ ଜିଜିସିରେ ଆମେ ଚମ୍ପିଆନ ହେବା।
ଆଜିକାର ଖେଳରେ ଆପଣ ସବୁଠୁ ଶ୍ରେୟ କାହାକୁ ଦେବେ? କେମିତି ଲାଗିଲା ଆଜିକା ଖେଳ, ଯୋଉ କମ୍ପିଟିସନ ଥିଲା, କେମିତି ଲାଗିଲା ଆପଣଙ୍କୁ? ତ ଆଜିର ଏ ୱିନର ହିସାବରେ ଆପଣ କେମିତି ଲାଗୁଛି?
ନିଶ୍ଚିତ ଭାବରେ ବ୍ୟାଟିଂ ଜୁନିୟର ପିଲା ସବୁ ଆସିଛନ୍ତି, ନୂଆ ଟିମ୍ଟି ଏଥର ଯେଉଁମାନେ ସବୁ ଡେବ୍ୟୁ କରୁଛନ୍ତି, ତିନି ଚାରି ଜଣ ପିଲା ଅଛନ୍ତି।
ହ୍ୟାଲୋ, ହ୍ୟାଲୋ।
ପୁନର୍ବାର ସମସ୍ତ ଶ୍ରେୟ ଆମର ପିକୁ, ବଣ୍ଟି, ନାଲୁ, ଦନ୍ଦନ, ଏମାନଙ୍କୁ ସମସ୍ତ ଶ୍ରେୟ ଦିଏ।
ଧନ୍ୟବାଦ। ସିପୁ ମେମୋରିଆଲ କ୍ରିକେଟ କ୍ଲବ ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବରେ ଆପଣ ଯେଉଁ ଯୋଗଦାନ ଦେଇଛନ୍ତି, ତ କେମିତି ଲାଗୁଛି? ଏ ପିଲାମାନଙ୍କ କି ସହଯୋଗ ରହିଛି ଆପଣଙ୍କ ପ୍ରତି?
ଆଜ୍ଞା, ବହୁତ ଭଲ ଲାଗୁଛି। ଯେହେତୁ ସିପୁ ମେମୋରିଆଲ, ସିପୁ ବାବୁ ନାହାନ୍ତି, ତାଙ୍କ ପାଇଁ ଆମେ ଆଜି ବହୁତ ମନ ଦୁଃଖ। ଯେ ସିପୁ ମେମୋରିଆଲ ନମସେନାକୁ ଡାକିଥିବାରୁ ସିପୁ ମେମୋରିଆଲ ସବୁ ଛୋଟ ବଡ଼ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋର ଲକ୍ଷ୍ୟ ଅଛି ଆଗକୁ, ନମସେନାର ବି ଲକ୍ଷ୍ୟ ଅଛି। ଆମ ଜିଲ୍ଲା କେଉଁଝର ଜିଲ୍ଲା ଖଣି ଖାଦାନରେ ଭରପୁର କେଉଁଝର ଜିଲ୍ଲା। ଆମର ଡିଏମ୍ ଫଣ୍ଡରେ ଯେଉଁ ପଇସା ଅଛି, ତାର ରୁଲ୍ ଅଛି, ଡିଏମ୍ ଫଣ୍ଡରେ 60% କେଉଁଝର ଜିଲ୍ଲା ଖଣି ବିସ୍ଥାପିତ ଏରିଆର କ୍ରୀଡ଼ାବିତ ଭାଇମାନଙ୍କ ପାଇଁ, ଆଉ 40% ଜିଲ୍ଲାର ଯେଉଁ ବିଭିନ୍ନ କ୍ଷେତ୍ରରେ ଅଛି ଖର୍ଚ୍ଚ ହେବା ପାଇଁ। କୌଣସି ଖର୍ଚ୍ଚ ହେଇପାରୁନାହିଁ। କ୍ରୀଡ଼ାବିତ ହଉ କି ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଜିଲ୍ଲାରେ ଖର୍ଚ୍ଚ ହେଇପାରୁନାହିଁ କ୍ରୀଡ଼ାବିତମାନଙ୍କ ପାଇଁ। ଏହି ସିପୁ ମେମୋରିଆଲ ପାଇଁ ମୁଁ ମୁଖ୍ୟମନ୍ତ୍ରୀ ନମୋ ସେନା ହେଉଛି ନବୀନ ମୋଦି ସେନା, ଗରିବ ଆଦିବାସୀ ହରିଜନ ସେନା ତରଫରୁ ମୁଖ୍ୟମନ୍ତ୍ରୀକି ମୋ ପ୍ୟାଡରେ ଲେଖିଦେବି।
ତ କ'ଣ କହିବାକୁ ଚାହିଁବେ, ଏ ଗ୍ରାଉଣ୍ଡ ପ୍ରତି ଆପଣଙ୍କର କ'ଣ ମନୋଭାବ ରହିବ?
ଗ୍ରାଉଣ୍ଡ ପ୍ରତି ଚିରସ୍ଥାୟୀ ମୁଁ ଅମରୀୟ ରହିବି ଏଇ ଗ୍ରାଉଣ୍ଡରେ। ମୋତେ ବି ବହୁତ ମାନେ ବି ଚିରସ୍ଥାୟୀ ରହିବ। ଏଇ ଗ୍ରାଉଣ୍ଡକୁ ମୋତେ ଆଗକୁ ବଢ଼େଇବାକୁ ମୋର ଲକ୍ଷ୍ୟ ଅଛି।
ଧନ୍ୟବାଦ।
ସେକ୍ଟର।